ବୟସର ଅପରାହ୍ନ, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଆଖିକୁ ଭଲ ଭାବରେ ଦେଖାଯାଉନାହିଁ କି କାନକୁ ଭଲ କରି ଶୁଭୁନାହିଁ। ଦାରିଦ୍ରତା ଭୋକର ଭଉଁରୀ ଭିତରେ ପେଶି ହୋଇ ଭାଗ୍ୟକୁ ନିନ୍ଦି ଚାଲିଛନ୍ତି। ଭଙ୍ଗା କାନ୍ଥକୁ ଆଉଜି ମନମାରି ବସି ରହି କେତେ କ'ଣ ଏଣୁତେଣୁ ଭାବୁଛନ୍ତି। ତାଙ୍କର ସେ ନିରୀହ ଆଖି ନ କହି ବି ଅନେକ କିଛି କହୁଛି। ଗାଁକୁ କେହି ବାବୁ ସାହେବ ଆସିଲେ ଦୌଡ଼ି ଯାଇ ଦେଖୁଛନ୍ତି, କାଳେ କିଏ ଆମର ଭତ୍ତା କରାଇଦେବାକୁ ଆସିଛନ୍ତି କି? ଆଉ ସବୁଥର ଭଳି ନିରାଶ ହୋଇ ଫେରିବାକୁ ପଡ଼େ। ବୟସ ଆସି 60 ଟପିଲାଣି, ହେଲେ କୌଣସି ସହାୟତା ତ ଦୂରର କଥା, ବାର୍ଦ୍ଧକ୍ୟ ଭତ୍ତା ବି ଏଯାଏଁ ମିଳିପାରିଲା ନାହିଁ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ ତାଡ଼ିଝୋଲ ଗାଁର କ୍ରାଡ଼କା ଆନ୍ତ୍ରି, ଘାସିୱାଡ଼ାକା, ମାଞ୍ଜିକା ରାମୁଲ, କ୍ରାଡ଼କା ଗାଦିଆଙ୍କ କଥା। ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ପଞ୍ଚାୟତ ନିର୍ବାହୀଙ୍କୁ ନିଜ ଗୁହାରି ଶୁଣାଇଥିଲେ ସୁଦ୍ଧା ଆଧାର କାର୍ଡରେ ବୟସ କମ୍ ଥିବାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବଞ୍ଚିତ ହୋଇଛନ୍ତି ଏମାନେ। ଅତି ଗରିବ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର ଲୋକ ହେଉଛନ୍ତି ଏମାନେ।
କ'ଣ ହେଲା କି ଆଜ୍ଞା, ଆଧାର କାର୍ଡ଼ରେ ବୟସ ହେଇନାହିଁ ବୋଲି କହୁଛନ୍ତି। ଆମର ବୟସ ତ ବେଶୀ ଅଧିକ ହେଇଯାଇଛି, 60-70 ବର୍ଷ ହେଇଯାଇଛନ୍ତି ଆଜ୍ଞା। ସେ ଆଧାର କାର୍ଡ଼ରେ ବୟସ ହେଇନାହିଁ ବୋଲି କହୁଛନ୍ତି, ହେଲେ ଆମର ବୟସ ତ ବେଶୀ ହେଇଯାଇଛି ନି, ସେଇଟା କେମିତି ମିଳୁନାହିଁ କି? ଗ୍ରାମ ସାହେବ କେଲେ ଜଣେଇଛନ୍ତି ଆଜ୍ଞା, ଗ୍ରାମ ସାହେବ ବୟସ ହେଇନାହିଁ ବୋଲି କହୁଛନ୍ତି। ବୟସ ହେଇଯାଇଛି ଆମର, 60-70 ବର୍ଷ ହେଇଯାଇଛି ନି।
ଆଜ୍ଞା, କିସ୍ କରବା ଆଜ୍ଞା, 60-70 ବର୍ଷ ହେଇଗଲେଣି, ଭତ୍ତା ତ ନାଇଁ ମିଳୁଛି। ସାର୍ଟିଫିକେଟ୍ କାଳ ଗଲା, ସାର୍ଟିଫିକେଟ୍ ନେଲି, ସେତେବେଳେ ବି ଆମେ 60-70 ବର୍ଷ ହେଇକି ସେ ସାର୍ଟିଫିକେଟ୍ରେ ନାଇଁ ହେଇନାହିଁ ବୋଲି କହୁଛି।
ଜଣେ ଆଜ୍ଞା ମିଲବାର ତ ନାଇଁ ଆରେ, ଏତେ ବର୍ଷ ମରିଯିବି ନେ ସେ ଆରି ବୟସ ନାହିଁ ବୋଲି କହିଦେଉଛନ୍ତି। ବଡ଼ ବଡ଼ ଲୋକ ହେଲା ଲୋକ ତ କହିବାର ନାହିଁ, ଏନ୍ତା କହିଦେଉଛୁ। ଆଧାର କାର୍ଡ଼ ମାନେ ଭୁଲ ଅଛି କାହିଁ ଏନ୍ତା କହୁଛୁ, କ'ଣ କରିବି?
ଋତୁ ଅନୁଯାୟୀ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ନିଜ ପରିବାରର ଭରଣପୋଷଣ କରିଥାନ୍ତି। ଅଭାବ ଅନଟନର ତେଲ ଲୁଣ ସଂସାର, ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ଦେହ ପା କଥା ପଚାରିବା କିଏ? ଏହି ବୃଦ୍ଧ କାଳରେ ଏକମାତ୍ର ସମ୍ବଳ ଏହି ବାର୍ଦ୍ଧକ୍ୟ ଭତ୍ତା ଥିବାବେଳେ ସେଥିରୁ ବି ଏମାନେ ବଞ୍ଚିତ। କେବେ ଶୁଣୁଛନ୍ତି ଏମାନଙ୍କ ଗୁହାରି ପଞ୍ଚାୟତ ଅଧିକାରୀ ଓ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଅଛନ୍ତି ଆଜ୍ଞା, ଜବର ଗୋଟେ 5 4 5 ଜଣ ଏକା ସେ ବୁଢ଼ା ବୁଢ଼ୀମାନଙ୍କୁ କେମିତି ମିଳୁନାହିଁ। ସେ ଆଧାର କାର୍ଡ଼ ଯେତିକି ମୋତେ ବି ଦେବେ ଦେଇଯାଅ ବୋଲି କହିଲା, ମୁଁ ବି କହିବି ସେ ବୁଢ଼ା ବୁଢ଼ୀମାନଙ୍କୁ। ସେ ବୟସ ହେଇଗଲାଣି ନା, ତାଙ୍କ ବେଲେ ବି ସେତେବେଳେ ବି ସେ ଭତ୍ତା ମିଳୁନାହିଁ। ସେ ୱାର୍ଡ଼ ମେମ୍ବରଙ୍କୁ ସେ ଦିଆହେଇଛି, ତାପରେ ସେ ଗ୍ରାମ ସାହେବଙ୍କୁ ସେ ଦିଆହେଇଛି ଆଜ୍ଞା।
ଆମେ ବୟସଟା ଜେନେରାଲି ଜଣେ ଲୋକର ଯଦି କିଛି ଅଛି, ତାହେଲେ ଆମେ ଆଧାର କାର୍ଡ଼ ଚେକ୍ କରୁଛୁ କିମ୍ବା କୌଣସି ଯଦି ବୟସ ପ୍ରୁଫ୍ ଦେଇପାରିବେ, ଆଧାର କାର୍ଡ଼ ନହେଲେ ବି ଆମର ଭୋଟର ID ଦେବେ। ଯଦି ବୟସ ତାଙ୍କର ଠିକ୍ ହେଇଛି ଏବଭ୍ 60, ତାହେଲେ ଆମେ ତ କରେଇଦେବୁ। ଯଦି ବି ବୟସ କିଛି ଭୁଲ ଅଛି, ତାହେଲେ ସେ ଡକ୍ଟର ପାଖକୁ ଲେଖାଇ ଆଣିବେ ତାଙ୍କର ଏଜ୍ଟା ସେଇଭଳିଆ, ଆମେ ତାଙ୍କୁ କନସିଡର କରିବୁ।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।